ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖୁବ୍ କମ୍ ସମୟର ଅବଧି ମଧ୍ୟରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସାରା ରାଜ୍ୟର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରି ଏକ ଅଗ୍ରଣୀ ସଂଗଠନ ଭାବେ ସମସ୍ତଙ୍କ ବିଶ୍ୱାସ ଭାଜନ ହେବା ସହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। ବିଦ୍ୟୁତ ଶ୍ରମିକର ବିଭିନ୍ନ ସମସ୍ୟା ହେଉ କିମ୍ବା ନୂତନ ଆବଶ୍ୟକତା, ଯୁବ ପ୍ରତିନିଧି ମଣ୍ଡଳୀଙ୍କ ଏକାଗ୍ରତା, ଦୃଢ଼ ମନା ଓ ସେବା ମନୋବୃତ୍ତି ସମ୍ପନ୍ନ କାର୍ଯ୍ୟ ପାଇଁ ବିଦ୍ୟୁତ କର୍ମଚାରୀ ସର୍ବାଗ୍ରେ ରହିପାରିଛି। ହେଲେ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ପ୍ରକାରର ଦାବି କିଭଳି ଭାବେ ସମାଧାନ ହୋଇପାରିବ, ତାହାର ସମାଧାନର ପନ୍ଥା ବାହାର କରିବା ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ସମସ୍ତ ଅତିଥି ଓ କର୍ମଚାରୀ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଟକ ମେୟର ତଥା ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି ଶ୍ରୀ ସୁଭାଷ ସିଂ, ବ୍ରହ୍ମପୁର ବିଧାୟକ ତଥା ମୁଖ୍ୟ ବକ୍ତା ଭାବେ ଶ୍ରୀ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
କାର୍ଯ୍ୟ ପରିଚାଳନା କରୁଛନ୍ତି।
ଆଜି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ସୁଖ ଦୁଃଖର ସାଥୀ ଆପଣମାନଙ୍କ ସହିତ ଡକ୍ଟର ରମେଶ
କାର୍ଯ୍ୟକ୍ରମ ପଞ୍ଚମ ବାର୍ଷିକ ସମ୍ମିଳନୀ, ଆମ ମହାସଂଘ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ପଞ୍ଚମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରଠାରେ ବହୁତ ସୁରୁଖୁରୁରେ ଆଗେଇ ଚାଲିଛି। ବହୁତ ଆମର ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ମହୋଦୟ ବିକ୍ରମ ପଣ୍ଡା, ଏମପି ମହୋଦୟ, ମେୟର ମ୍ୟାଡ଼ାମ ସହିତ ଆମର ସଭାପତି ସୁଭାଷ ସିଂ,
ଖାଲି ମେୟର ମହୋଦୟଙ୍କୁ ପଚାରିଛି।
କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି ଭାଇ, ଆମର ସାଧାରଣ ସମ୍ପାଦକ ଏବଂ ଆମର ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଆମର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ଭବିଷ୍ୟତର କଥା ଚିନ୍ତା କରି ଆମେ ଏ ସମ୍ମିଳନୀ ଏଠି ଆୟୋଜନ କରିଛୁ। ତେଣୁ ଆପଣମାନେ ଏଠି ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ
ଆଉ କ'ଣ କହିବେ ଆଜି?
ମୂଳ ଲକ୍ଷ୍ୟ କ'ଣ ଥିଲା ସରକାର?
ସଂଘର ସଭ୍ୟ ସଭ୍ୟାବୃନ୍ଦ, ମଞ୍ଚାସୀନ ରହିଥିବା ସମସ୍ତ ଅତିଥି ବୃନ୍ଦ, ସମସ୍ତଙ୍କୁ ପ୍ରଥମେ ନମସ୍କାର ଏବଂ ଶୁଭେଚ୍ଛା, ଅଭିନନ୍ଦନ।
ମୂଳ ଲକ୍ଷ୍ୟ ଦେଖନ୍ତୁ, ଆମର ବିଶେଷ କରି ପ୍ରତିଟି ଶ୍ରମିକ କର୍ମଚାରୀଙ୍କର ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ବିଶେଷ କରି ଆମର ଭାଇମାନେ ଯେଉଁମାନେ 10, 15 ବର୍ଷ, 20 ବର୍ଷ କାଳ ଏଇ ଡିପାର୍ଟମେଣ୍ଟରେ ନିଜର ରକ୍ତ ଏଠି ଦେଇ ସାରିଲା ପରେ ମଧ୍ୟ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟିତ୍ୱ ପ୍ରତି କିଛି କାହାର ଚିନ୍ତା ନାହିଁ।
ଗୋଟିଏ ସଂସ୍ଥା ଯେତେବେଳେ ଗୋଟିଏ ମହାସଂଘ ତିଆରି କରାଯାଏ, ସେତେବେଳେ ସମସ୍ତେ ସବୁ ସଭ୍ୟମାନଙ୍କର ଆଗ୍ରହ ଏବଂ ସବୁ ସଭ୍ୟମାନଙ୍କର ଲକ୍ଷ୍ୟ ସେମାନଙ୍କର ସେବା ଯୋଉ ଯୋଗାଉଛନ୍ତି, ସେଥିପାଇଁ ସେମାନଙ୍କୁ ସରକାରୀ ଭାବେ ବା ସରକାର କ'ଣ କ'ଣ ଦାବି ଉପସ୍ଥାପନ ଯାହା କରୁଛନ୍ତି।
ସେଥିପାଇଁ ଆମର ଏ ମହାସଂଘ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଏହାକୁ ବହୁତ ଗୁରୁତ୍ୱର ସହ ନେଇ ପ୍ରତିଟି କ୍ଷେତ୍ରରେ ସେମାନଙ୍କ ସାଥ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆମେ ଚିନ୍ତା କରୁଛୁ ଏଇଭଳି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଭାଇମାନଙ୍କର ଉନ୍ନତି ସହିତ
ମନୋରଞ୍ଜନ ବିଶ୍ୱାଳ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଜୋନାଲ ସମ୍ପାଦକ, ଦକ୍ଷିଣାଞ୍ଚଳ ଜଳ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପଞ୍ଚମ ରାଜ୍ୟ ସ୍ତରୀୟ ସମ୍ମିଳନୀ ବ୍ରହ୍ମପୁରରେ ପାଳନ କରୁଛୁ।
କ'ଣ ଲକ୍ଷ୍ୟ, ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଉଛି ଏଇ ଡିପାର୍ଟମେଣ୍ଟକୁ ଦୀର୍ଘ 15ରୁ 17 ବର୍ଷ ଧରି ଯେଉଁ ଭାଇମାନଙ୍କ ଦ୍ୱାରା ଛୋଟରୁ ବଡ଼ ହେଇ ଦୀର୍ଘ 20 ବର୍ଷ ହେଲା ଯେଉଁ ଭାଇମାନେ ଅବହେଳିତ ହୋଇଛନ୍ତି, 318 ଦିନର ଷ୍ଟ୍ରାଇକ୍ ପରେ ମଧ୍ୟ ଗୋଟେ ପ୍ରଥମ ପର୍ଯ୍ୟାୟର ସୋପାନ 2023 ମସିହାରେ ପ୍ରଥମ ଅଧ୍ୟାୟରେ ପାଇଥିଲେ। କିନ୍ତୁ ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟ ଆମେ ଜବରଦସ୍ତି ଆମେ ଡିପାର୍ଟମେଣ୍ଟରୁ ଛଡ଼େଇ ଆଣିବା ପାଇଁ ଏହି ସଂଘ ସାରା ଓଡ଼ିଶାରେ ଆଜି ଏକଜୁଟ ହୋଇଛି ବ୍ରହ୍ମପୁରଠାରେ।
କଣ କହିବେ, କର୍ମଚାରୀମାନଙ୍କର ସୁବିଧା ସୁଯୋଗ, ସେମାନଙ୍କ ନିରାପତ୍ତା ପାଇଁ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଡିପାର୍ଟମେଣ୍ଟ ତ ସବୁବେଳେ ଭଲ କରିବ, କିନ୍ତୁ କର୍ମଚାରୀର ଯେଉଁ ଦୁଃଖ ଦୁର୍ଦଶା ଯଦି ନ ବୁଝିବ, ଦିନ ରାତି ମୋର କର୍ମଚାରୀ ଭାଇମାନେ ଏଇ ବିଦ୍ୟୁତ ବିଭାଗରେ କାମ କରି କରି ଉପଭୋକ୍ତାଙ୍କୁ ସମୟ ଦେଉଛନ୍ତି ଏବଂ ତାଙ୍କର ରାତି ଦିନ ନାହିଁ ସେବା କରୁଛନ୍ତି। କିନ୍ତୁ ଡିପାର୍ଟମେଣ୍ଟ ଯେଉଁ ଅବହେଳା କରୁଛି, ତାଙ୍କର ଦୀର୍ଘ 15 ଦିନର ଶ୍ରମକୁ ସେ ପଦାରେ ପକାଉଛି। ବିଭିନ୍ନ ରାଜ୍ୟରୁ ବିଭିନ୍ନ ଲୋକ ଆଣିକି ରାତି ଅଧିଆ ନିଯୁକ୍ତି ଦେଉଛି। ଏହି ପର୍ଯ୍ୟାୟ ପନ୍ଥା ବନ୍ଦ କରିବା ପାଇଁ ଏ ଆଜିର ମହାସଂଘର ଏଇ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଛି।
ମୁଁ ହେଉଛି ସୁଭାଷ ସିଂ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି। ମୁଁ ହେଉଛି ମେୟର କଟକ। ଏ ଆନ୍ଦୋଳନ ସହିତ ମୁଁ ଘନିଷ୍ଠ ଭାବରେ ସମ୍ପୃକ୍ତ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଓଡ଼ିଶାର 50,000 ଶ୍ରମିକ କର୍ମଚାରୀଙ୍କୁ ଏକଜୁଟ କରି ତା ସଂଘର୍ଷ ଜାରି ରଖିଛି, ଯେଉଁଟାକି ଓପିଟିସିଏଲ୍ଠୁ ଆରମ୍ଭ କରି ଯାହାକୁ ଟାଟା ପାୱାର କହୁଛନ୍ତି ଆପଣ, ରାଜ୍ୟ ସରକାରଙ୍କ ଯେଉଁ ସରକାରୀ ସଂସ୍ଥା ବି ଅଛି, ଅର୍ଦ୍ଧ ସରକାରୀ ସଂସ୍ଥା ବି ଅଛି, ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟିଏ କଥା ହେଉଛି, ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ ଚାଲିଛି, ଗୋଟେ ଦୁନିଆ ଦେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରୀକରଣର ପ୍ରକୃତ ଆଧାର ହେଉଛି, ବଡ଼ ଆଧାର ହେଉଛି ବିଦ୍ୟୁତ। ଆଉ ତାଙ୍କ ବିନା ସହାୟତାରେ ଆମେ ଆଗକୁ ବଢ଼ିପାରିବା। ଆଉ ତାଙ୍କ ସୁରକ୍ଷା ହେଉଛି ଆମର ପ୍ରଥମ କଥା, ଚାକିରି ନିରାପତ୍ତା ହେଉଛି ପ୍ରଥମ କଥା। 15 ବର୍ଷ, 14 ବର୍ଷ, 20 ବର୍ଷ ସର୍ଭିସ ୱାର୍ଡରେ 15,000, 12,000 ଟଙ୍କା ଦରମାରେ ଜୀବନକୁ ବିପନ୍ନ କରି ଏ ବ୍ୟବସ୍ଥା ଚାଲିପାରିବ। ତାଙ୍କୁ ନିୟମିତ ଭିତ୍ତିକ ଟାଟା ପାୱାର ହଉ, ରାଜ୍ୟ ସରକାର ହଉ, କଣ୍ଟ୍ରାକ୍ଚୁଆଲ ହଉ, ଡିଏଲ୍ଆର୍ ହଉ, ସର୍ଭିସ ୱାର୍ଡରେ ହଉ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।